ଆମେ ସମସ୍ତେ ଅନଲାଇନ୍ ଅର୍ଡର୍ସ କରିଛୁ ଆଉ ସମସ୍ତଙ୍କ ସାଙ୍ଗରେ ଏଇଟା ତ ନିଶ୍ଚୟ ହେଇଥିବ କି ମଗେଇଥିବେ ଗୋଟେ ଆଉ ଆସିଥିବ ଗୋଟେ। ବହୁତ ସ୍କାମ୍ ହେଉଛି। ଏଥିରୁ ବଞ୍ଚିବା ପାଇଁ ଆମର ଆଗାମୀ ଆଇଡିଆ ବାସ୍ ଗୋଟେ ନୂଆ ଆଇଡିଆ ନେଇକି ଆସୁଛନ୍ତି। ଚାଲନ୍ତୁ ସ୍ୱାଗତ କରିବା ରଚନା ଗୁପ୍ତାଙ୍କୁ।
ସୋ ଟାଇଟନ୍ସ, ଇଏ ହେଉଛି ଏକ୍ସପେକ୍ଟେସନ ଆଉ ଯାହା ଡେଲିଭର ହେଲା ସେଇଟା ରିଆଲିଟି। ଏମିତି ହିଁ ହୁଏ ନା ଟାଇଟନ୍ସ? ସ୍କ୍ରିନ୍ ଉପରେ ଦେଖାଯାଏ ୱାର୍ଲଡ ଲେଭେଲ ସେଲିବ୍ରିଟି, ଆଉ ଯେତେବେଳେ ଡେଲିଭର ହୁଏ ତା କଥା ନ କହିବା ହିଁ ଭଲ। ଅନଲାଇନ ସପିଂ ଆଜିକାଲିର ଗୋଟେ ଟକ୍ସିକ ରିଲେସନସିପ ହେଇଗଲାଣି। ସବୁବେଳେ ଆମେ ଭାବୁଛୁ ଆଗକୁ ଆଉ କିଣିବାନି, ଆଉ ଅର୍ଡର କରିବାନି, ଏଇଟା ହିଁ ଲାଷ୍ଟ ଟାଇମ୍। ଆଡ୍ ଦେଖି ସାରିଲା ପରେ ମନ ପୁଣି ଚେଞ୍ଜ। ଭାବୁଛୁ ଆଉଟଫିଟ୍ ଦେଖି ସାରି ସମସ୍ତେ କହିବେ ଓଏ ହୋଏ ଓଏ ହୋଏ, ଆଉ ପିନ୍ଧି ସାରିଲା ପରେ ମୋଏ ମୋଏ। ବଟ୍ ଆଗକୁ ଆଉ କିଛି କନଫ୍ୟୁଜନ ନାହିଁ between expectation and reality. Thank you, ma'am. Presenting Live Store, ଇଣ୍ଡିଆର ଫର୍ଷ୍ଟ ଲାଇଭ୍ ଷ୍ଟ୍ରିମିଂ ଆପ୍, ଯୋଉଠି ଆପଣଙ୍କୁ ସବୁ କିଛି ଲାଇଭ୍ ଦେଖିବାକୁ ମିଳିବ। ୟେସ୍, ଗୋଟେ ୟୁନିକ୍ ସପିଂ ଏକ୍ସପିରିଏନ୍ସ ଯୋଉଠି ସ୍କ୍ରିନ୍ ଉପରେ କପଡ଼ା କଥା କହେ। ମାନେ ଆମର ପ୍ଲାଟଫର୍ମରେ କୋଉ ବି ସେଲର ନିଜର ପ୍ରଡକ୍ଟକୁ ଲାଇଭ୍ ବିକ୍ରି କରିପାରିବେ। ସେଲର ଏଇଠି ଆପଣଙ୍କୁ ଖାଲି ପ୍ରଡକ୍ଟ ଦେଖେଇବେନି, ସେ ଫୋଲ୍ଡ କରିବେ, ଟାଣିବେ, ମୋଡ଼ିବେ ଆଉ ଜୁମ୍ କରିକି ଆପଣଙ୍କୁ ଦେଖେଇବେ। ଆପଣଙ୍କୁ ଏତେ ରିଅଲ ଲାଗିବ ଯେ ଆପଣ ଭାବିବେ କପଡ଼ା ସିଧା ସ୍କ୍ରିନ୍ରୁ ଆସିକି ହାତ ପାହାନ୍ତାରେ ପହଞ୍ଚିଗଲା। ନା କିଛି ମିଷ୍ଟ୍ରି, ନା ଷ୍ଟୋରିରେ ଟ୍ୱିଷ୍ଟ। ମାନେ ଏଠି ଆପଣ ଯାହା ଦେଖିବେ ତାହା ହିଁ ପାଇବେ। ଲାଇଭ୍ ଷ୍ଟୋର ଏମ୍ ହେଉଛି ଆପଣଙ୍କ କାର୍ଟରେ କେବଳ ଆଉ କେବଳ ରିଆଲିଟି ରହିବ, ଫେକ୍ ପ୍ରଡକ୍ଟସ୍ କିମ୍ବା କୌଣସି ଡିସଆପଏଣ୍ଟମେଣ୍ଟ ନୁହେଁ। ତେବେ ଇନଭେଷ୍ଟର୍ସ, କ'ଣ ଆପଣ ରେଡି ଅଛନ୍ତି go live with Live Store?
Yes, ଦେଖାନ୍ତୁ।
ଦେଖାନ୍ତୁ, ଦେଖାନ୍ତୁ।
ପ୍ରଥମେ ଜାଣିବା ରଚନା ମ୍ୟାଡାମ, ଆପଣଙ୍କୁ ଏ ଆଇଡିଆ ଆସିଲା କେଉଁଠୁ?
ମୁଁ 8 ବର୍ଷ ହେଲାଣି ସୋସିଆଲ କମର୍ସ ବିଜନେସ୍ କରି ଆସୁଛି ଘରେ ବସି। ସେଇଠି ମତେ ମାନନ୍ତୁ ମତେ ପ୍ରତ୍ୟେକ ଦିନ 10 ଜଣ କଷ୍ଟମର ଭିଜିଟ୍ କରୁଛନ୍ତି। ସେମାନଙ୍କ ଭିତରୁ 8 ଜଣଙ୍କର ବେସିକ୍ ସେଟଅପ୍ କ୍ୱେଶ୍ଚିନ୍ ରହିଥାଏ ଯେ ମ୍ୟାମ୍, ମୋ ସହିତ ସ୍କାମ୍ ବହୁତ ହେଇଛି ଅନଲାଇନରେ, ଆମେ ଦେଖୁ କିଛି ଅଲଗା, ଆମକୁ ମିଳେ କିଛି ଅଲଗା, ରାଇଟ୍? Because ବହୁତ କଷ୍ଟମର କହନ୍ତି, ମ୍ୟାମ୍, ଟିକେ ଭିଡ଼ିଓ କଲ୍ କରି ଦେଖାନ୍ତୁ, ଆମକୁ ରିଅଲ ଭିଡ଼ିଓ ପଠେଇ ଦିଅନ୍ତୁ, ରାଇଟ୍? ତ ସେମିତିରେ କ'ଣ ହୁଏ ନା, ବହୁତ ଟାଇମ୍ କନଜ୍ୟୁମ୍ ହୁଏ। ତ ଏମିତିରେ ନା ମତେ କୌଣସି ପ୍ଲାଟଫର୍ମ ପର୍ସନାଲି ମିଳିଲାନି ଯୋଉଠି ପ୍ରଡକ୍ଟସ୍ ନିଜ କଷ୍ଟମରକୁ ଲାଇଭ୍ ଦେଖେଇ ହବ। ମୁଁ ଚାହିଁଲି ମୋ କାମକୁ ଅଟୋମେସନ କରିବା ପାଇଁ। ତାପରେ ମୁଁ ଭାବିଲି ଲାଇଭ୍ ଷ୍ଟୋରକୁ ଷ୍ଟାର୍ଟ କରିବା ପାଇଁ, ଯୋଉଠି ମୋ ଭଳିଆ ସ୍ମଲ୍ ସ୍କେଲ ସେଲର ବହୁତ ଗୁଡ଼ିଏ ଛୋଟ ଛୋଟ ସିଟିଜରୁ ଆମ ପ୍ଲାଟଫର୍ମକୁ ଆସି ଜଏନ୍ କଲେ ଆଉ ନିଜର ପ୍ରଡକ୍ଟ ସେଲ୍ କଲେ। ଯୋଉ ବି କଷ୍ଟମର୍ସଙ୍କର ଯାହା ବି କ୍ୱେରି ଅଛି ତାକୁ ସଲ୍ଭ କରିବା, ଲାଇଭରେ ଯାହା ବି ଡାଉଟ୍ ଅଛି ତାକୁ କ୍ଲିୟର କରିବା ଆଣ୍ଡ ଏଇଠି ଡାଇରେକ୍ଟ ଅର୍ଡର ବି ପ୍ଲେସ୍ କରିହବ।
ୟାର ଡେମୋ ଆଣିଛନ୍ତି ଆପଣ?
Yes ma'am, why not?
ଦେଖାନ୍ତୁ।
ୟେସ୍। ତ ଏଇଟା ହେଉଛି ଆମର ଲାଇଭ୍ ଷ୍ଟୋର ଆପ୍, ଯୋଉଠି ଆମର ୟୁଏସପି ହେଉଛି ଆମର ଲାଇଭ୍ ଷ୍ଟ୍ରିମିଂ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମର ୟୁଏସପି ହେଉଛି ଲାଇଭ୍। ତ ଆମେ ସବୁଠୁ ଉପରେ ଲାଇଭ୍ ଷ୍ଟୋର ଦେଖେଇଛୁ, ଯୋଉଠି ବେସିକାଲି ୟୁଜର ଯିଏ ସେ ଲାଇଭ୍ ଦେଖିପାରିବେ।
ରଚନା ମ୍ୟାଡାମ, ଏବେ ଲାଇଭ୍ ଦେଖିପାରିବା?
Why not, sir? Ma'am, you can see, ଆପଣଙ୍କୁ ସବୁଠୁ ଉପରେ ଟପ୍ରେ ଲାଇଭ୍ ଦେଖାଯିବ। ତ ସବୁଠୁ ଫାର୍ଷ୍ଟ ମୁଁ ଆପଣଙ୍କୁ ମୋର ଡ୍ରେସ୍ ଦେଖାଉଛି ଯାହା ଭଲ ଲାଗୁଛି, ରାଇଟ୍? ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି ତାହେଲେ ଆପଣ କମେଣ୍ଟ କରନ୍ତୁ ଆଣ୍ଡ ମୋତେ ପଚାରନ୍ତୁ, ମୁଁ ରିପ୍ଲାଏ କରୁଛି।
ଠିକ୍ ଅଛି, ମୁଁ ମୋ ପ୍ରଶ୍ନ ଆରମ୍ଭ କରୁଛି।
ଓକେ, ଫ୍ୟାବ୍ରିକ୍ ୟାର ମସଲିନ୍ ଫ୍ୟାବ୍ରିକ୍ ଅଛି ମ୍ୟାମ୍। ଏଇ ଡ୍ରେସ୍ର ପ୍ରାଇସ୍ ଓନ୍ଲି 500। ସୁଟ୍ର ଲେନ୍ଥ ହେଉଛି 47 ଇଞ୍ଚେସ୍।
ବହୁତ ଇଣ୍ଟରେଷ୍ଟିଂ ଏସବୁ। ଆପଣଙ୍କର ଯୋଉ ଆପ୍ ଅଛି, ଏଥିରେ କୋଉ ଭଳିକା ରେସ୍ପନ୍ସ ମିଳୁଛି?
ମ୍ୟାମ୍, ଆକ୍ଚୁଆଲି ଆମର ଆପ୍ ଏବେ ଆଗକୁ ଲାଇଭ୍ ହବ, ପବ୍ଲିକ ହବାକୁ ଯାଉଛି, ବଟ୍ ଆଗରୁ ଆମେ ପୁରା ଟେଷ୍ଟିଂ ୟାର ପୁରା କରିଛୁ। As ମୁଁ ଯେମିତି ଆପଣଙ୍କୁ କହିଛି ଯେ ମୁଁ ଏଇ ଫିଲ୍ଡରେ ଅଛି, ତ ମୋର କଷ୍ଟମର ବେସ୍ ବି ଷ୍ଟ୍ରଙ୍ଗ ଅଛି, ସେଲରଙ୍କ ବେସ୍ ବି ଅଛି।
ମ୍ୟାଡ଼ାମ, ଆପଣ ଖର୍ଚ୍ଚ କେତେ କରିଛନ୍ତି ଆପ୍କୁ ଡେଭଲପ୍ କରିବାରେ?
ସାର୍, 5 ଲକ୍ଷ ଟଙ୍କା ମୁଁ ଏପର୍ଯ୍ୟନ୍ତ ଲଗେଇ ସାରିଲିଣି।
ଆଉ ଏବେ ଯୋଉ ଆପଣଙ୍କର କଷ୍ଟମର ବେସ୍ ଅଛି, ସେଟା କେତେ ବଡ଼ ଅଛି?
ଆପ୍ରୋକ୍ସିମେଟଲି 20,000 ପ୍ଲସ୍ ମୋର କଷ୍ଟମର ବେସ୍ ଅଛି। ବେଶୀ ମୋର ହ୍ୱାଟ୍ସଆପ୍ ଷ୍ଟାଟସ୍ରୁ ହିଁ ଅର୍ଡର ଆସେ।
ହେଲେ ରଚନା ମ୍ୟାଡାମ, ଏ ଲାଇଭ୍ ଷ୍ଟୋର ଅଲରେଡି ଆସିଗଲାଣି କି ନା ଏବେ ଯାଏଁ ଲଞ୍ଚ?
Sir, ପ୍ଲେ ଷ୍ଟୋର ପାଇଁ ଆପ୍ଲାଏ କରିଦେଇଛୁ, ବାସ୍ ଆପ୍ରୁଭାଲ ଆସିବାର ଅଛି।
ଆଚ୍ଛା ସାର୍, ଆପଣମାନେ ଯେଉଁ ପଚାରୁଥିଲେ କି ଏବେ ଯାଏଁ ଏଇଟା ଆସିନାହିଁ ପ୍ଲେ ଷ୍ଟୋରରେ, ତ ସେଥିପାଇଁ ଏଥିରେ କିଛି ଅଡ଼ିଏନ୍ସ ବେସ୍ଡ ହେବ ନାହିଁ। ତ ଆମ ଷ୍ଟୁଡ଼ିଓରେ ଅଡ଼ିଏନ୍ସ ଅଛନ୍ତି, ତ ଆମେ ଆମ ଜନତାଙ୍କୁ ପଚାରିବା କି ରଚନା ମ୍ୟାଡାମ ଯେଉଁ ଲାଇଭ୍ କମର୍ସ ତିଆରି କରିବାକୁ ଚାହୁଁଛନ୍ତି, ତାହା ଆପଣଙ୍କ ପାଇଁ କେତେ ଜରୁରୀ? ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। 51% ଲୋକ ଭାବୁଛନ୍ତି ଯେ ୟାଙ୍କ ପ୍ରଡକ୍ଟ ଜରୁରୀ ହେଇପାରେ, ଆଉ 49% ଲୋକ ଭାବୁଛନ୍ତି ଯେ ଏଇଟା ଜରୁରୀ ନୁହେଁ। ରଚନା ମ୍ୟାଡାମ, ଆପଣ କ'ଣ ଚାହୁଁଛନ୍ତି?
50 lakh unconvertible note at 30% discount.
ପଇସା ଠିକ୍ ଅଛି। Pre revenue company, pre launch company, ତ ପଇସା ଠିକ୍ ଅଛି।
ବର୍ତ୍ତମାନ ଆପ୍ ରେଡି ହେଇନି ଆଉ ଏଇଟା ବହୁତ ଲମ୍ବା ଆଗକୁ ଯିବ। ଏଇଟା ତ ବର୍ତ୍ତମାନ ପ୍ରାଥମିକ ଷ୍ଟେଜରେ ଅଛି। ତ ମୁଁ ଲିବର୍ଟି ତରଫରୁ ୟାଙ୍କୁ ଅଫର ଦେବା ପାଇଁ ଚାହୁଁଛି କି ଯେଉଁ ଆମର ଫୁଟୱାର୍କ ମାର୍କେଟିଂ ଅଛି ପ୍ରଡକ୍ଟସ୍, ସେ ତାଙ୍କର ଲାଇଭ୍ ପ୍ଲାଟଫର୍ମରେ ବିକନ୍ତୁ। ସେ ଯାହା ବିକିବେ ଏଇ ଟେଷ୍ଟିଂ ପେଜ୍ ଭିତରେ, ସେଇ ରେଭିନ୍ୟୁର 10% ସେଇଟା ତାଙ୍କ ପାଖକୁ ଯିବ। ସେଇଟା ସେ ତାଙ୍କୁ ଯେକୌଣସି ପ୍ରକାର ବ୍ୟବହାର କରିପାରିବେ।
ମତେ ଆପଣଙ୍କ ଆଇଡିଆ ବହୁତ ପ୍ରମିସିଂ ଲାଗୁଛି। ତ ଆପଣଙ୍କୁ ମୁଁ ମୋ ମାସର 3 ଘଣ୍ଟାର ମେଣ୍ଟରସିପ୍ ଦେଇପାରିବି। ନିଜର ସୋସିଆଲ ମିଡିଆ ଟିମ୍ଙ୍କ ସହିତ କନେକ୍ଟେଡ୍ କରିକି ତାଙ୍କର କମ୍ୟୁନିଟି ଇନସାଇଟ୍ସ ଦେଇପାରିବି, ଯାହାଦ୍ୱାରା ଆପଣ ଯାହା ବି ବନଉଛନ୍ତି ତାର ଟେଷ୍ଟିଂକୁ ରୋବଷ୍ଟ କରିପାରିବା। I would offer you from my side any supports. We will give you shout outs ଯେ ଆପଣଙ୍କର ଆପ୍ ଡାଉନଲୋଡ୍ ହଉ, ଯାହାଦ୍ୱାରା ଆପଣ ଯେଉଁ ପ୍ରଥମରୁ 1000 କଷ୍ଟମର ଡାଉନଲୋଡ୍ କରିଛନ୍ତି, ତାର ସ୍ପିଡରୁ ହିଁ ବୁଝା ପଡ଼ିଯିବ ଯେ ଆପଣଙ୍କର ଆପ୍ କୋଉ ପର୍ଯ୍ୟନ୍ତ ଯାଇପାରିବ।
ସେ ଟାଇଟନଙ୍କର ଅଫର ବହୁତ ବଢ଼ିଆ ଅଛି, ତ ତାଙ୍କ ଅଫରରେ ଆପଣ ଆରାମସେ ଯାଇପାରନ୍ତି। ଯେତେବେଳେ ଲାଇଭ୍ କମର୍ସ ପିକଅପ୍ ହେଇଯିବ, ତ ଆପଣ ଡେଫିନେଟଲି ସକ୍ସେସଫୁଲ ହେଇଯିବେ।
ହବ ସାର୍, ଏବେ ଲାଇଭ୍ ଷ୍ଟୋରରୁ ହିଁ ହବ।
ନିଶ୍ଚୟ।
Rachana madam, all the good wishes. ଆଉ ଆପଣଙ୍କୁ ଯେଉଁ ବି ମେଣ୍ଟରସିପ୍ ବା କୌଣସି ହେଲ୍ପ ଦରକାର, କୌଣସି ବି ଟାୟାର 2 ସିଟିଜ୍ରେ, ସ୍ପେଶାଲି ମଧ୍ୟପ୍ରଦେଶରେ ଯେଉଁଠୁ ମୁଁ ଆସେ, ମୁଁ ଆପଣଙ୍କୁ ପୁରା ପୁରା ସପୋର୍ଟ କରିବି।
Thank you so much, Titans.
ୟାଙ୍କର ଆଇଡ଼ିଆର ଆଉ ପରିଶ୍ରମର ମୁଁ ପ୍ରଶଂସା କରିବା ପାଇଁ ଚାହୁଁଛି। ଜଣେ ସିଙ୍ଗଲ ଏଣ୍ଟରପ୍ରିନିୟର ହିସାବରେ ସେ ତାଙ୍କ ପ୍ରୋବ୍ଲେମକୁ ଆଇଡେଣ୍ଟିଫାଇ କଲେ, ସେ ତାକୁ ସଲ୍ଭ କରିବା ପାଇଁ ଚାହିଁଲେ, ସେ ତାଙ୍କ ଆଇଡ଼ିଆ ନେଇକି ଆଇଡ଼ିଆ ବାଜର ମଞ୍ଚକୁ ଆସିଲେ। ମୋତେ ବହୁତ ଭଲ ଲାଗିଲା। ଆପଣ ଆଗକୁ ବହୁତ ସୁନାମ ଅର୍ଜନ କରିବେ।
Thank you very much, Rachana madam. Please ଆସନ୍ତୁ। ଟାଇଟନ୍ସ, ଆମର ଷ୍ଟୁଡିଓ ଅଡିଏନ୍ସ ମାନଙ୍କ ଭିତରୁ କିଛି ଏମିତି ଲୋକ ଅଛନ୍ତି ଯେ ଯେଉଁମାନେ future entrepreneur, and I'm sure ଆପଣମାନଙ୍କୁ ପଚାରିବା ପାଇଁ ତାଙ୍କ ପାଖରେ ବହୁତ ଗୁଡ଼ିଏ ପ୍ରଶ୍ନ ଥିବ। ତ ଆମ ଅଡିଏନ୍ସ ମାନଙ୍କ ଭିତରୁ କେହି ବି ଅଛନ୍ତି ଯଦି ପଚାରି ପାରିବେ ତାଙ୍କର କିଛି ପ୍ରଶ୍ନ। Yes, please.
Hello everyone, ମୁଁ ହେଉଛି ମିସ୍ ସାଇମା କାଦ୍ରି। ମୁଁ ମୁମ୍ବାଇରୁ ଆସିଛି। ମୁଁ ଅର୍ଜୁନ ସାର୍ଙ୍କୁ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି। କ'ଣ ଆପଣ ଆମକୁ ପ୍ଲିଜ୍ କହିପାରିବେ ଯେ ପ୍ରି ମନି ଭ୍ୟାଲୁଏସନ୍ ଆଉ ପୋଷ୍ଟ ମନି ଭ୍ୟାଲୁଏସନ୍ କ'ଣ ହେଇଥାଏ?
ସିଓର। ଯଦି ମୁଁ ଆପଣଙ୍କୁ ପଚାରିବି କି କମ୍ପାନୀର ଭ୍ୟାଲୁଏସନ୍ 100 କୋଟି ଅଛି ଆଉ ଆପଣ 20 କୋଟି ଇନଭେଷ୍ଟ କରୁଛନ୍ତି, ତ ଲୋକମାନେ ଏମିତି ଭାବିବେ କି 20 ଓଭର 100, ତ ଆପଣଙ୍କୁ 20% ମିଳିବ ଏଇ କମ୍ପାନୀରୁ। କିନ୍ତୁ ଯେତେବେଳେ ଆପଣ ଏଇ କମ୍ପାନୀରେ ପଇସା ଇନଭେଷ୍ଟ କରୁଛନ୍ତି, ତ କମ୍ପାନୀର ଭ୍ୟାଲୁ କ୍ୟାସ୍ ଠାରୁ ଅଧିକା ବଢ଼ିଯାଏ। ତ ଆକ୍ଚୁଆଲି ଯେତେବେଳେ ଆପଣ 100 କୋଟି ଭ୍ୟାଲୁଏସନରେ 20 କୋଟି ଇନଭେଷ୍ଟ କରୁଛନ୍ତି, ତ କମ୍ପାନୀର ଭ୍ୟାଲୁ ହେଲା 100 ପ୍ଲସ୍ ଯେଉଁ 20 କୋଟି ଆପଣ ଇନଭେଷ୍ଟ କରୁଛନ୍ତି କ୍ୟାସ୍ ମିଶିକି 120। ତ ଆକ୍ଚୁଆଲି ଯେବେ ଆପଣ 100 କୋଟି ପ୍ରି ମନି ଭ୍ୟାଲୁଏସନର କମ୍ପାନୀରେ ପଇସା ଇନଭେଷ୍ଟ କରୁଛନ୍ତି, କମ୍ପାନୀର ଭ୍ୟାଲୁଏସନ 120 ହେଇଗଲା। ତ ଆପଣଙ୍କୁ 20 over 120 is equal to 16.7 ସେ କମ୍ପାନୀରୁ ମିଳିବ। ତ ଏଇଟା ହେଉଛି ଡିଫରେନ୍ସ ପ୍ରି ମନି ଆଉ post money valuation।
Thank you so much, sir.
ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ଥିବ ଏମାନଙ୍କ ମନ ଭିତରେ, ଯାହାକୁ ଆମେ ଗୋଟି ଗୋଟି କରି ଆଗକୁ ବି ପଚାରି ଚାଲିବା, ଯାହାକୁ ଆମେ ଜାଣିବାକୁ ପାଇବା ଆପଣଙ୍କ ଏକ୍ସପିରିଏନ୍ସ ଥ୍ରୁରୁ ଆମ ଘରେ ଥିବା ଜନତା ମାନେ ଏଥିରୁ କେମିତି ଫଳପ୍ରଦ ହେବେ।